ଅତି ପାରମ୍ପରିକ କୋଳଥ ଡାଲି କେମିତି କରାଯାଏ, ଆଜି ମୁଁ ଆପଣମାନଙ୍କୁ କରି ଦେଖେଇବି। ଏହି କୋଳଥ ଡାଲି କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କୋଳଥ ଡାଲି, ସୋରିଷ ଲଙ୍କା, ଆମ୍ବୁଲ, ଲୁଣ, ହଳଦୀ, ତେଲ, ରସୁଣ ଏବଂ ଭୃସଙ୍ଗ ପତ୍ର। ଏବେ ଆସନ୍ତୁ ଆମେ କୋଳଥ ଡାଲିକୁ ଭଲ ଭାବରେ ଧୋଇ ସେଥିରୁ ଗୋଡ଼ି ବାହାର କରିଦେବା। ଏହି କୋଳଥ ଡାଲିକୁ ମୁଁ ଭଲରେ ବାଲି ପକାଇ ଭାଜି ତାକୁ ଚକିରେ ଚୁରି ଚୋପା ଛଡ଼େଇ ରଖିଛି। ମୁଁ ଏଥିରୁ ଗୋଡ଼ି ବାହାର କରି ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ୟାକୁ ପ୍ରେସରରେ ସିଝେଇ ଦେବା। ଏଥିରେ ଆମେ ପାଣି ଲଗେଇ ଏଥିରେ ଆମେ ଏବେ ପାଣି ଦେଇଦେବା। ଆମେ ଯେତିକି ଡାଲି ନେଇଥିବା ତାର 2 ଗୁଣ ପାଣି ଦେବା। ଲୁଣ ପକାଇଦେବା ଆବଶ୍ୟକ ଅନୁସାରେ। ଏବଂ ହଳଦୀ। ଦୁଇଟି ସିଟି ଆସିଲା ଯାଏ ଆମେ ଏହାକୁ ସିଝେଇବା। ଦେଖନ୍ତୁ, ଆମର ଏବେ ତିନୋଟି ହୁଇସିଲ୍ ଦେଲା ପରେ ଡାଲିଟା ହେଇଯାଇଛି। ଏଇ କୋଳଥ ଡାଲି ସିଝିଗଲା ପରେ ମଧ୍ୟ ଏମିତି ଗୋଟା ଗୋଟା ରହିଥାଏ। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି, ହାତରେ କେମିତି ମିଳିଯାଉଛି। ମାତ୍ର ଏଇ କୋଳଥ ଡାଲିଟା ଏମିତି ଗୋଟା ଗୋଟା ରୁହେ। ଆକୁ ଆପଣ ଡାଲି ଘୋରା ସାହାଯ୍ୟରେ ଆମେ ଏମିତି ଘୋରି ଦେଇପାରିବା। ଯଦି ଆପଣଙ୍କ ପାଖରେ ଏଇ ଡାଲି ଘୋରା ନାହିଁ, ତାହେଲେ ଏଇ ଡାଲିକୁ ଥଣ୍ଡା କରି ଆମେ ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବା। ମୁଁ ଦେଖାଉଛି ଆପଣମାନେ କେମିତି ଭାବରେ ତାକୁ ଏମିତି ଛାଣି ଥଣ୍ଡା କରି ଗ୍ରାଇଣ୍ଡର ରଖିପାରିବା। ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଡାଲିକୁ ଆମେ ଘୋରି ଦେଲା ପରେ ଏଇଭଳିଆ ହେଇଯାଉଛି, କେତେ ଫାଇନ୍ ଭାବରେ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଏଇ ଡାଲିକୁ ଆମେ ପୁଣି ତାର ସିଝା ପାଣି ଦେହରେ ମିଶାଇଦେବା ଏବଂ ଆଉ ଥରେ ପ୍ରେସରରେ ଢାଳିଦେବା। ଏଇ ଡାଲିରେ ଆମେ ଏଥର ଏଇ ଆମ୍ବୁଲରୁ ଗୋଟେ ଫାଳ ପକାଇ ଆଉ ଥରେ ସିଝେଇଦେବା। ପୁଣି ଥରେ ଗୋଟେ ହୁଇସିଲ୍ ଆମେ ପ୍ରେସରରେ ଦେଇଦେବା। ଦୁଇଟି ହୁଇସିଲ୍ ପରେ ମୁଁ ଡାଲିକୁ ଏଇ ଜାଗାରେ ଢାଳି ଦେଇଛି ଏବଂ ଏହାକୁ ଫୁଟଣ କରିବା ପାଇଁ ରଖିଦେଇଛି। ଏବେ ଆମେ ଗ୍ୟାସରେ କରେଇ ବସାଇବା, ଗ୍ୟାସ୍ ଲଗାଇବା। ଏଥିରେ ମୁଁ 2ରୁ 3 ଚାମଚ ତେଲ ଦେଇଦେଉଛି। ସୋରିଷ ତେଲ ୟୁଜ୍ କଲେ ବେଶୀ ଭଲ ସ୍ୱାଦ ଆସିଥାଏ। ତାପରେ ସୋରିଷ ଆମେ ଫୁଟଣ କରିବା ଏଥିରେ। ଏବେ ଫୁଟଣଟି ଆମର ଫୁଟି ଯାଇଛି। ସେଥିରେ ଆମେ ରସୁଣକୁ ଛେଚି ରଖିଛି, ସେ ରସୁଣ ଛେଚାଟି ପକାଇଦେବା। ଶେଷରେ କିଛି ଭୃସଙ୍ଗ ପତ୍ର ଫୁଟେଇବା। ଏବେ ଆମର ଫୁଟଣକୁ ଭଲ ଭାବରେ ଫୁଟେଇକି ରସୁଣ ମଧ୍ୟ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଏଇ ଡାଲିକୁ ତା ଦେହରେ ଢାଳିଦେବା। ଡାଲି ଢାଳିବା ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେବା, ନହେଲେ ତାର ବାସ୍ନା ବାହାରକୁ ଚାଲିଯିବ ଏବଂ ତାର ସ୍ୱାଦ କମିଯିବ। ତେଣୁ ଡାଲିଟା ଆମେ ତାର ବାସ୍ନା ପାଇଁ ଗୋଟେ ମିନିଟ୍ ଘୋଡ଼େଇ ଦେବା। ଏବେ ଆମର ଡାଲି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମର କୋଳଥ ଡାଲି କେତେ ସୁନ୍ଦର ଦେଖାଯାଉଛି।